ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଆମ୍ବେଦକର ଯୁବ ପରିଷଦ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲା। ଦୀର୍ଘ 15 ଦିନ ଧରି ଏଏମ୍ସି କ୍ଲବର ଯୁବକମାନେ ଦିନ ରାତି ଏକ କରି ଆଜି ଶେଷ ପର୍ଯ୍ୟାୟରେ ଫାଇନାଲ ମ୍ୟାଚ୍ କରାଯାଇଥିଲା। ବ୍ଲୁ ଷ୍ଟାର ନୂଆପଡ଼ା ଏବଂ ମାଉଣ୍ଟ 11 ଆଠମଲ୍ଲିକ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହୋଇଥିଲା। ମାଉଣ୍ଟ ୱାନ୍ ଆଠମଲ୍ଲିକ ଜିତିଥିଲା। ଶେଷରେ 18,000 ଟଙ୍କା ସହ ଟ୍ରଫି ମାଉଣ୍ଟ 11କୁ ଏବଂ ବ୍ଲୁ ଷ୍ଟାରକୁ 12,000 ଟଙ୍କା ସହ ଟ୍ରଫି ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ଏହି ଉଦଯାପନ ଉତ୍ସବରେ ବୌଦ୍ଧ ବିଧାୟକ ଓ ପୂର୍ବତନ ବାଚସ୍ପତି ପ୍ରଦୀପ ଅମାତ ମୁଖ୍ୟ ଅତିଥି, ଜାଗ୍ରତ କନ୍ଧମାଳର ପ୍ରତିଷ୍ଠାତା ସତ୍ୟନାରାୟଣ ବେହେରା, ସମାଜସେବୀ ସୋମନାଥ ବାଗ, ହରଭଙ୍ଗର ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଡିଓ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସ୍ଥାନୀୟ ବିଧାୟକଙ୍କୁ ପାଇ ଭୋଟରମାନେ ବହୁ ଆପତ୍ତି ଅଭିଯୋଗ ଜଣାଇଥିଲେ। ଖେଳ ପଡ଼ିଆର ଉନ୍ନତିକରଣ କରିବା ଏବଂ ପିଇବା ପାଣିର ସମସ୍ୟାକୁ ନେଇ ବହୁବାର ଅଭିଯୋଗ କରିଆସୁଛନ୍ତି। କିନ୍ତୁ ସରକାରୀ କଳ କର୍ଣ୍ଣପାତ କରିନଥିବାରୁ ଲୋକମାନେ ସ୍ଥାନୀୟ ବିଧାୟକ ଉପରେ କ୍ଷୋଭ ପ୍ରକାଶ କରିଥିଲେ। ଏହି କ୍ଲବଟି 24 ବର୍ଷରେ ପଦାର୍ପଣ କରିଅଛି। ଆସନ୍ତା ବର୍ଷ ସିଲଭର ଜୁବଲି କରିବ ବୋଲି ଏଏମ୍ସି କ୍ଲବ ଲକ୍ଷ୍ୟ ରଖିଛି। ଏହି ଟୁର୍ଣ୍ଣାମେଣ୍ଟକୁ ହଜାର ହଜାର ଲୋକ ଉପଭୋଗ କରୁଥିବାର ଦେଖିବାକୁ ମିଳୁଥିଲା। କନ୍ଧମାଳ ଫୁଲବାଣୀରୁ ଦୁଃଖୀଶ୍ୟାମଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।